ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସିରେ ବାହାରୁଥିବା ଅଳିଆକୁ ପକାଇବାକୁ ନେଇ ଦୀର୍ଘ ଦିନରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଉଦଳା ଏନ୍ଏସି ଚେୟାରମ୍ୟାନ୍ ଓ ସମସ୍ତ କାଉନସିଲର ତଥା କର୍ମଚାରୀମାନେ ଉଦଳା ବ୍ଲକ ଅନ୍ତର୍ଗତ ଖଲାଡ଼ି ପଞ୍ଚାୟତରେ ଅଳିଆ ପକାଇବାକୁ ଯାଉଥିବା ବେଳେ ଗ୍ରାମବାସୀ ବିରୋଧ କରିବାରୁ ଚେୟାରମ୍ୟାନ୍ ସମେତ ସମସ୍ତ କାଉନସିଲର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ଆଣି ଢାଳି ଦିଆଯାଇଛି। ପୂର୍ବରୁ ଉଦଳା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଅଳିଆ ପକାଉଥିବା ବେଳେ ସେଠାରେ ଏକ ଚୋରା ମୁରୁମ ଖାଦାନ ଚାଲୁଥିବାରୁ ଉପଜିଲ୍ଲାପାଳ ଚୁପ୍ ରହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଭିନ୍ନ ୱାର୍ଡର କାଉନସିଲର। ଉଦଳା ବଜାର ମଧ୍ୟରୁ ଉଦଳା ଆର୍ଏମ୍ସି କାର୍ଯ୍ୟାଳୟ ସାମ୍ନାରୁ ଦୀର୍ଘଦିନ ଧରି ଅଳିଆ ଉଠି ପାରୁନଥିବାରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲା। ଶେଷରେ ଉଦଳା ଏନ୍ଏସିର ଚେୟାରମ୍ୟାନ୍ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଅଳିଆ ପକାଇବାକୁ ବାଧ୍ୟ ହେଲେ ବୋଲି ପ୍ରକାଶ କରିଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଉଦଳା ଏନ୍ଏସି ଚେୟାରମ୍ୟାନଙ୍କ ସମେତ କାଉନସିଲରମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ଅଫିସ ସାମ୍ନାରେ ଅଳିଆ ପଡ଼ିଲା, ଆପଣଙ୍କ ଅଫିସ ସାମ୍ନାରେ ବସିଛନ୍ତି ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ।
ଏନ୍ଏସିର ମ୍ୟାଟର, ସେମାନେ ଲୋକଙ୍କ ସହିତ ଆଲୋଚନା କରି ଆମେ ତ ଜମି ଦେଇଦେଇଛୁ, ପଟ୍ଟା ବି ତାଙ୍କୁ ଇସ୍ୟୁ ହେଇଯାଇଛି। ଲୋକମାନେ ବିରୋଧ କରୁଛନ୍ତି। ମୁଁ ମାଜିଷ୍ଟ୍ରେଟ୍ ଦେଇଛି, ପୋଲିସ ଫୋର୍ସ ବି ଅଛି। କିନ୍ତୁ ଲୋକଙ୍କ ସହିତ ଆଲୋଚନା କରି ପୁରା ସମାଧାନ ହେବ ନା। ଅଳିଆ ପକେଇଦେଲେ ପବ୍ଲିକ ଅଫିସରେ ଏଇଟା ହେଇକି ସହିତ ଆଲୋଚନା ବି କରିନାହାନ୍ତି, ଆଲୋଚନାକୁ ବି ଆସୁନାହାନ୍ତି।
ଆପଣ
ମୁଁ ବାରମ୍ବାର ଡାକୁଛି।
ପୂର୍ବରୁ ତିନିଥର ଆପଣଙ୍କୁ ସେମାନେ ସୂଚନା ଦେଇଛନ୍ତି ଅଳିଆ ଇସ୍ୟୁକୁ ନେଇକି, ଆପଣ ଉପେକ୍ଷା କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଦିନ ସେମାନେ ମୋତେ କୌଣସି ଆପଏଣ୍ଟମେଣ୍ଟ ନେଇନାହାନ୍ତି। ମୋର ସେଦିନ ମିଟିଂ ଥିଲା, ମୁଁ ମିଟିଂ ଆଟେଣ୍ଡ କରିଛି, ସେମାନେ ମୋତେ ଜଣେଇ ନାହାନ୍ତି। ଚିଠି ଗୋଟେ କରିଥିଲେ ଚେୟାରମ୍ୟାନ୍, ଯେଉଁଟା ମୁଁ ପାଇନଥିଲି।
ବର୍ତ୍ତମାନ ସମାଧାନର ବାଟ କ'ଣ ନା ଏଇଭଳି ଚାଲିଥିବ ବିବାଦ?
ସମାଧାନ ତ ସେମାନେ ଆଲୋଚନା କରିବେ ଲୋକଙ୍କ ସହିତ। ଯେଉଁଠି ଜମି ଦିଆଯାଇଛି, ଲୋକଙ୍କ ସହିତ ଆଲୋଚନା କରିବେ। କାଉନସିଲର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଏମଏଲଏ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେମାନେ ଆଲୋଚନା କରିବେ।
ଯେତେବେଳେ ଡମ୍ପିଂ ୟାର୍ଡ଼କୁ ନେଇ ଏତେ ବିବାଦ ରହିଛି, ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ହିସାବରେ ଆପଣ ବି ଉପସ୍ଥିତ ରହିବା ସେମାନେ କହୁଛନ୍ତି, କିନ୍ତୁ ଆପଣ ସବୁଥର ଆଭଏଡ଼ କରୁଛନ୍ତି।
କୋଉଠି ଉପସ୍ଥିତ ରହିବେ?
ଯେତେବେଳେ କୌଣସି ଜାଗା ଡିମାର୍କେସନ୍ ହେବା କଥା, ସେଠିକି ଆପଣ
ସେମାନେ ଆପ୍ଲାଏ କରିନାହାନ୍ତି। ସେମାନେ ଜଷ୍ଟ ଆଜି ଗୋଟେ ଦିନ ସେ ମୋତେ ବି କହିନାହାନ୍ତି, ପ୍ରାୟ ଇନଫର୍ମେସନ୍ ଦେଇନାହାନ୍ତି। ମୁଁ ଗୋଟେ ମିଟିଂରେ ଥିଲି। ସେମାନେ ଆସିଛନ୍ତି, ଫୋର୍ସ ମାଗିଛନ୍ତି, ଆମେ ଫୋର୍ସ ମାଜିଷ୍ଟ୍ରେଟ୍ ଦେଇଛୁ। କିନ୍ତୁ ଲୋକମାନେ ପ୍ରବଳ ବିରୋଧ କରୁଛନ୍ତି।
ବର୍ତ୍ତମାନ
ତ ସାଙ୍ଗେ ସାଙ୍ଗେ ହେଇପାରିବନି, ଆଲୋଚନା ମାଧ୍ୟମରେ ଯାହା ହବ।
ବର୍ତ୍ତମାନ ସମାଧାନ କ'ଣ ତାର?
ସମାଧାନ ଆଲୋଚନା କଲେ, ଅନ୍ୟ ଲୋକଙ୍କ ସହିତ ଆଲୋଚନା କରାଯିବ। ଜମି ତାଙ୍କର, ଆମେ ପଟ୍ଟା ଦେଇଦେଇଛୁ। ପ୍ରଶାସନ ଯେତିକି ସହଯୋଗ କରିବା କଥା କରୁଛି। ପ୍ରଶାସନ ଯାଇକି ତା ସହିତ ଲଢ଼ିପାରିବନି ଲୋକ।
ଏଭଳିଆ ସ୍ଥିତି ଏଭଳିଆ ସ୍ଥିତି କାହିଁକି ତିଆରି ହେଲା?
ସେଟା ମୁଁ କେମିତି କହିବି? ଏଟା କାହିଁକି ହେଉଛି, ବେଟର ଚେୟାରମ୍ୟାନ୍ କହିପାରିବେ କାହିଁକି ହେଉଛି, କାହିଁକି ଲୋକଙ୍କର କୋଅପରେସନ୍ ମିଳୁନି।
ଠିକ୍ ଅଛି।
ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।